ବାପାକୁ ମୋ ଆଖି ସାମ୍ନାରେ କୁମ୍ଭୀର ନେଇଗଲା। ମୁଁ ଚେଷ୍ଟା କରିବି ବଞ୍ଚେଇ ପାରିଲି ନାହିଁ। କୁମ୍ଭୀର ଗୋଡ଼ ଧରି ଟାଣି ନେଇଗଲା, ମୁଁ ହାତ ଧରି ଟାଣୁଥିଲି। ଏମିତି କହି କାନ୍ଦୁଛି ପୁଅ। ପୁଅ ହାତରୁ ବାପାକୁ ଝିଙ୍କି ନେଇଗଲା କୁମ୍ଭୀର। ପୁଅ ଭାବିଥିଲା ତା ହାତରୁ ବାପାକୁ କୁମ୍ଭୀର ନେବାରେ ସକ୍ଷମ ହେବ ନାହିଁ, କାରଣ ପୁଅ ନିଜର ସବୁ ବଳ ଲଗେଇ ବାପାଙ୍କ ହାତକୁ ଜାବୁଡ଼ି ଧରିଥିଲା। ପାଣି ଭିତରେ କୁମ୍ଭୀର, ପାଣି ବାହାରେ ପୁଅ, ଆଉ ମଝିରେ ଥିଲେ ବାପା। ପୁଅ କହୁଥିଲେ, ବାପା ସାହସ ଭାଙ୍ଗନି, ମୁଁ ଅଛି। ଆଜି ଏ ମଣିଷ ଖିଆ କୁମ୍ଭୀର ତୁମକୁ ମାରିପାରିବନି। ଆଉ ଏହି ସମୟରେ ନଦୀର ଅଥଳ ପାଣି ଭିତରେ କୁମ୍ଭୀର ମଣିଷ ଲଢ଼େଇ ଭିତରେ ଶେଷରେ ବାପାକୁ ପୁଅ ହାତରୁ କୁମ୍ଭୀର ଟାଣି ନେଇ ଚାଲିଗଲା କେଉଁଆଡ଼େ। ପୁଅ ଅଧୈର୍ଯ୍ୟ ହୋଇପଡ଼ିଲେ। ନଦୀ ପଠାରେ ପୁଅ କାନ୍ଦି କାନ୍ଦି ଗଡ଼ିଗଲେ। ବାପାକୁ ବଞ୍ଚାଇବାକୁ ପୁଅ ଛାତି ଫଟାଇ କାନ୍ଦିଲେ। ହେଲେ ବାପାକୁ କିନ୍ତୁ ଶତ ଚେଷ୍ଟା କରି ମଧ୍ୟ କେହି ବଞ୍ଚାଇ ପାରିଲେ ନାହିଁ, କାରଣ କୁମ୍ଭୀରର ବଳ ଆଗରେ ସମସ୍ତେ ହାରିଗଲେ। ହଁ ଦର୍ଶକ ବନ୍ଧୁ, ଘଟଣା କିଛି ଏପରି ଥିଲା ଯାହା ଶୁଣିଲେ ଆପଣ ବି କାନ୍ଦି ପକାଇବେ। ନଦୀ ଭିତରେ ଅଥଳ ଜଳପାଣି। ବାପା ପୁଅ ସାଥୀ ହୋଇ ମଇଁଷି ଚରାଇବାକୁ ଡଙ୍ଗାରେ ଯାଉଥିଲେ। ନଦୀର ଏକୂଳରୁ ସେକୂଳରେ ଯାଇ ପହଞ୍ଚି ଯାଇଥିଲେ। ହେଲେ ଡଙ୍ଗାରୁ ଓହ୍ଲାଇବା ସମୟରେ କୁମ୍ଭୀର ଆଁ କରି ରହିଥିଲା ବୃଦ୍ଧକୁ ଝାମ୍ପି ନେବା ପାଇଁ। ଆଉ ଆଖି ପିଛୁଳାକେ କୁମ୍ଭୀର ବୃଦ୍ଧ ଭାସ୍କର ରାଉତଙ୍କୁ ନେଇ କେଉଁଆଡ଼େ ଉଭେଇଗଲା। ବୃଦ୍ଧକୁ କୁମ୍ଭୀର ନେଇଯିବା ପରେ ନଦୀ କୂଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ବି ପହଞ୍ଚିଥିଲେ। ହେଲେ ସମସ୍ତେ କୁମ୍ଭୀର ଆଗରେ ହାର ମାନିଲେ। କୁମ୍ଭୀର ଭାସ୍କର ରାଉତଙ୍କୁ ମାରି ଖାଇଦେଲା। ଦର୍ଶକ ବନ୍ଧୁ, ରାଜ୍ୟର ସବୁ ନଦୀରେ ଏବେ କୁମ୍ଭୀର ଆତଙ୍କ ସୃଷ୍ଟି ହେଉଛି। ନଦୀକୂଳିଆ ଲୋକେ ଅନେକ ସତର୍କତା ଅବଲମ୍ବନ ଗ୍ରହଣ କଲେ ମଧ୍ୟ କୁମ୍ଭୀର ଦାଉରୁ ରକ୍ଷା ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଲୋକେ ଅନୁରୋଧ କରିଛନ୍ତି କି କୁମ୍ଭୀରମାନଙ୍କ ଦାଉରୁ ତାଙ୍କୁ ରକ୍ଷା କରିବା ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।